ସୁପ୍ରଭାତ ପିଲାମାନେ, ଆଜି ହେଉଛି ଅକ୍ଟୋବର 2 ତାରିଖ, ଆମ ପ୍ରିୟ ବାପୁଜୀଙ୍କ ଜନ୍ମଦିନ। ଆଜିର ଦିନରେ ଆମର ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ପାଳନ କରିଥାଉ, ତା ସହିତ ଶାସ୍ତ୍ରୀ ଜୟନ୍ତୀ ମଧ୍ୟ ପାଳନ କରିଥାଉ। ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଜଣେ ଭାରତର ସ୍ୱାଧୀନତା ସଂଗ୍ରାମୀ ଓ ନେହେରୁଙ୍କ ପରେ ଆମ ଭାରତରେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ। ସେ ଜଣେ ସ୍ୱାଭିମାନୀ ଓ ଶାନ୍ତିପ୍ରିୟ ମହାପୁରୁଷ। ମୁଁ ଆମର ଏହି ଦୁଇ ମହାପୁରୁଷଙ୍କ ଉପରେ ଦୁଇ ଧାଡ଼ି ଲେଖାଏଁ କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣ ଓ ନିଜ ଖାତାରେ ଲେଖ। ପ୍ରଥମେ ମୁଁ ଗାନ୍ଧୀଙ୍କ ବିଷୟରେ ଦୁଇ ପଦ କହୁଛି, ଧ୍ୟାନ ଦେଇକି ଶୁଣ। ଅକ୍ଟୋବର 2 ତାରିଖ 1869 ମସିହାରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା। ତାଙ୍କର ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ ନାମରେ ଜଣାଶୁଣା ଥିଲେ। ତାଙ୍କ ମାତାଙ୍କ ନାମ ପୁତୁଲିବାଇ। ସେ ଗୁଜୁରାଟର ପୋରବନ୍ଦରରେ ଏକ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ସାଧୁ ଓ ନୀତିନିଷ୍ଠ, ତାଙ୍କ ମାତା ବଡ଼ ଧର୍ମପରାୟଣା। ପିତାମାତାଙ୍କର ଏହି ସଦ୍ଗୁଣାବଳୀ ତାଙ୍କ ଜୀବନକୁ ପ୍ରଭାବିତ କରିଥିଲା। ତାଙ୍କର ପିତା ରାଜକୋଟ ନାମକ ଦେଶୀୟ ରାଜ୍ୟର ଦେୱାନ ଭାବରେ ନିଯୁକ୍ତି ଥିଲେ। 9 ବର୍ଷ ବୟସରେ ଗାନ୍ଧିଜୀ ସ୍ଥାନୀୟ ରାଜକୋଟର ଏକ ସ୍ଥାନୀୟ ବିଦ୍ୟାଳୟରେ ନାମ ଲେଖାଇଥିଲେ ଏବଂ ଭଲ ଭାବରେ ନମ୍ବର ରଖି 11 ବର୍ଷ ବୟସରେ ରାଜକୋଟର ହାଇସ୍କୁଲରେ ନାମ ଲେଖାଇ ଉତ୍ତମ ନମ୍ବର ରଖି ପାସ୍ କରିଥିଲେ। 1883 ମସିହାରେ କସ୍ତୁରବା ସହିତ ତାଙ୍କର ବିବାହ ହୋଇଥିଲା। 1885 ମସିହାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, କିନ୍ତୁ ଅଳ୍ପ ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ପରେ ତାଙ୍କର ଚାରିଟି ପୁତ୍ର ସନ୍ତାନ ହୋଇଥିଲା। ସେମାନଙ୍କର ନାମ ଥିଲା ଯଥାକ୍ରମେ ହରିଲାଲ, ମଣିଲାଲ, ରାମଦାସ ଓ ଦେବଦାସ। 1887 ମସିହାରେ 18 ବର୍ଷ ବୟସରେ ଅହମ୍ମଦାବାଦରେ ଏକ କଲେଜରେ ଗ୍ରାଜୁଏସନ୍ ପାସ୍ କରିଥିଲେ। 1888ରେ ବିଲାତକୁ ଓକିଲାତି ପଢ଼ିବା ପାଇଁ ଯାଇଥିଲେ। 1891 ଜୁନ୍ ମାସରେ 22 ବର୍ଷରେ ସେ ପ୍ରଥମେ ଓକିଲାତି ପାଇଁ କଲ୍ ପାଇ ବମ୍ବେରେ କାମ ଆରମ୍ଭ କରିଥିଲେ। ସେଠାରେ ସେ ସଫଳ ନ ହେବାରୁ ରାଜକୋଟକୁ ଫେରି ଆସିଥିଲେ। 23 ବର୍ଷ ବୟସରେ ଦକ୍ଷିଣ ଆଫ୍ରିକାକୁ ଜଣେ ଭାରତୀୟ ବ୍ୟବସାୟୀ ଦାଦା ଅବଦୁଲଙ୍କ ଓକିଲାତି କରିବା ପାଇଁ ଯାଇଥିଲେ। ଆଫ୍ରିକାରୁ ଫେରିବା ସମୟରେ ଗୋରା ଲୋକମାନଙ୍କ ଦ୍ୱାରା ଅପମାନିତ ହୋଇଥିଲେ। ତାଙ୍କୁ ଥରେ ଫାର୍ଷ୍ଟ କ୍ଲାସ୍ ସିଟ୍ରେ ବସିବାକୁ ନ ଦେଇ ଟ୍ରେନ୍ ବଗିରୁ ବାହାରକୁ ଠେଲି ଦେଇଥିଲେ। ଅନେକ ବାର ସେ ଦେଖିଲେ ୟୁରୋପୀୟମାନେ ଆମ ଦେଶବାସୀମାନଙ୍କ ଉପରେ ସବୁ କ୍ଷେତ୍ରରେ ଅତ୍ୟାଚାର କରିଚାଲିଛନ୍ତି। ତେଣୁ ସେ ରାଜନୀତିରେ ଯୋଗ ଦେଇ ୟୁରୋପୀୟମାନଙ୍କ ବିରୁଦ୍ଧରେ ଯିବାକୁ ବାଧ୍ୟ ହୋଇଥିଲେ ଏବଂ ଭାରତର ଅନେକ ବିଜ୍ଞ ବ୍ୟକ୍ତିମାନଙ୍କୁ ନେଇ ଆମ ଦେଶକୁ ସ୍ୱାଧୀନ କରିବାର ସ୍ୱପ୍ନ ଦେଖିଥିଲେ। ସେ 1915ରେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 1920 ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଏହାପରେ ଲବଣ ସତ୍ୟାଗ୍ରହ, କୁଟି ଖାଅ କାଟି ପିନ୍ଧ ସ୍ଲୋଗାନରେ ଶହ ଶହ ଦେଶପ୍ରେମୀ ଗାନ୍ଧୀଙ୍କ ସହ ହାତ ମିଳାଇ ଆଗକୁ ଚାଲି ଆସିଥିଲେ। 1942ରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ବହୁତ ଘାତ ପ୍ରତିଘାତ ମଧ୍ୟରେ ଦେଶ 1947 ମସିହା 15 ଅଗଷ୍ଟ ମାସରେ ସ୍ୱାଧୀନତା ଲାଭ କଲା। ଭାରତକୁ ସ୍ୱାଧୀନ କରିବାରେ ସେ ଅହିଂସା ନୀତି ଆପଣେଇ ତାଙ୍କ ନାମକୁ ଇତିହାସରେ ରଖିଗଲେ। କିନ୍ତୁ ଦୁଃଖର ବିଷୟ, 1948 ମସିହା ଜାନୁଆରୀ 30 ତାରିଖରେ ନାଥୁରାମ ଗୋଡ଼ସେଙ୍କ ବନ୍ଧୁକ ଗୁଳିରେ ପ୍ରାଣ ହରାଇଥିଲେ। ସେଇଦିନ ଆମ ଭାରତ ଏକ ମହାନ ମହାପୁରୁଷଙ୍କୁ ହରାଇଥିଲା। ସେ ଥିଲେ ଆମର ଗୌରବ। ଆମ ଦେଶକୁ ଏକ କରି ସ୍ୱାଧୀନ କରିବା ତାଙ୍କର ବିଶେଷ ଭୂମିକା ଥିଲା। ସେ ଥିଲେ ଆମ ଜାତିର ପିତା। ତାଙ୍କୁ କାହା ସହିତ ତୁଳନା କରାଯାଇ ପାରିବ ନାହିଁ। ବର୍ତ୍ତମାନ ଆମେ ଭାରତ ମାତାର ଆଉ ଏକ ବରପୁତ୍ର କଥା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ କିଛି ଜାଣିବା। ସେ ଅକ୍ଟୋବର 2 ତାରିଖରେ 1904 ମସିହାରେ ଉତ୍ତରପ୍ରଦେଶର ରାମନଗରରେ ଜନ୍ମଗ୍ରହଣ କରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ସ୍ୱାଧୀନ ଭାରତରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଶାରଦା ପ୍ରସାଦ ଓ ସେ ପେଶାରେ ଜଣେ ଉତ୍ତମ ଶିକ୍ଷକ ଥିଲେ। 1926 ମସିହାରେ ସେ କାଶୀ ବିଦ୍ୟାପୀଠରୁ ପ୍ରଥମ ଶ୍ରେଣୀରେ ଡିଗ୍ରୀ ହାସଲ କରିଥିଲେ ଓ ତାଙ୍କୁ ଶାସ୍ତ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା।
ସେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇ ଲୋକପ୍ରିୟ ହୋଇପାରିଥିଲେ। ସେ ଜୁନ 9 ତାରିଖ 1964 ମସିହାରେ ନେହେରୁଙ୍କ ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ଶାସ୍ତ୍ରୀଜୀ କାଳ ବିଳମ୍ବ ନ କରି ଗାନ୍ଧିଜୀଙ୍କ ଗ୍ରାମ ସ୍ୱରାଜ ଲକ୍ଷ୍ୟକୁ ପୂରଣ କରିବାରେ ଲାଗି ପଡ଼ିଲେ। ଶାସ୍ତ୍ରୀଜୀଙ୍କ ଦେଶପ୍ରେମ ଅତୁଳନୀୟ। ସେ ଦେଶବାସୀଙ୍କ ସେବାରେ ଜୀବନକୁ ତିଳ ତିଳ କରି ଦେଇଥିଲେ। ଜାତି, ଧର୍ମ, ଭାଷା ସବୁର ବିଭେଦକୁ ଭୁଲି ଭାରତକୁ ଏକ ସୂତ୍ରରେ ବାନ୍ଧିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ସେ ଗାନ୍ଧିଜୀ, ସୁଭାଷ ଓ ଭଗତ ସିଂଙ୍କ ଭଳି ସଚ୍ଚା ଦେଶପ୍ରେମୀ ଥିଲେ। ତେଣୁ ହିନ୍ଦୀରେ କହନ୍ତି, "ଶାସ୍ତ୍ରୀ ଜୈସା କୋଇ ନାହିଁ।" କିନ୍ତୁ ଦୁଃଖର ବିଷୟ, 1966 ମସିହା ଜାନୁଆରୀ 11 ତାରିଖରେ ସନ୍ଦେହଜନକ ଭାବରେ ତାସ୍କେଣ୍ଟଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଦିନ ଆମେ ଏକ ମହାନ ମହାପୁରୁଷଙ୍କୁ ହରାଇଥିଲୁ। ପିଲାମାନେ, ଏଇ ଲେଖାକୁ ଭଲ ଭାବରେ ନିଜର ଖାତାରେ ଲେଖିବ।